ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ ସମାରୋହ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କହିଲେ, ଗଣମାଧ୍ୟମ ଗଣତନ୍ତ୍ରର ଅକ୍ସିଜେନ୍। ଜଗତସିଂହପୁରରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଦାଗାଁ ସ୍କୁଲ ଭିତରେ ଦୁଇ ଗୋଡ଼ ବନ୍ଧା ଅବସ୍ଥାରେ ଜଳୁଥିବା ଯୁବକଙ୍କ ଡାକ୍ତରଖାନାରେ ମୃତ୍ୟୁ। ମୃତକଙ୍କ ଘର ଖୋର୍ଦ୍ଧାରେ। କିଏ ଓ କାହିଁକି ପୋଡ଼ିଲା, ତାକୁ ନେଇ ସଂଶୟ। ପୁରୀ ଅସ୍ତରଙ୍ଗରେ ବାପା ଆଗରେ ପୁଅକୁ ମାରିଦେଲେ ଦୁର୍ବୃତ୍ତ। ଆକ୍ରମଣରେ ବାପା ସମେତ ଦୁଇ ଗୁରୁତର। ଭୁବନେଶ୍ୱର ସ୍ଥାନାନ୍ତର। ଅଭିଯୁକ୍ତ ଗିରଫ ଦାବିରେ ଗାଁରେ ଉତ୍ତେଜନା, ରାସ୍ତାରୋକ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 48 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ସମ୍ଭାବନା। ଫିକା ପଡ଼ିପାରେ ପୂଜା ମୌଜ। ମହାମାୟାଙ୍କ ମହାଷ୍ଟମୀ ପୂଜା। ଚଣ୍ଡୀପାଠ ସହିତ ଜଗତଜନନୀଙ୍କୁ ଆରାଧନାରେ କମ୍ପୁଛି ଚୌଦିଗ। ଶକ୍ତିପୀଠରେ ପାଳିତ ହେଉଛି ନବମୀ। ଏବଂ ଦୃଷ୍ଟିଶକ୍ତି ନଥାଇ ବି ବାଣ୍ଟୁଛନ୍ତି ଜ୍ଞାନ। ବହୁ ପ୍ରତିଭାର ଅଧିକାରୀ ଗୋଲେଖ ସାର୍। ଭଲ ଖବରରେ ଆଳିରୁ ଦେଖିବା ଜନ୍ମାନ୍ଧ ଗୋଲେଖ ବିହାରୀ ସାର୍ଙ୍କ କାହାଣୀ।